ଡହଡହ ଖରା, ଘରୁ ବାହାରିବାକୁ ଡର। ଘରୁ ପାଦ କାଢ଼ିଲେ ତାତିରେ ତାଳୁ ଫାଟି ଯାଉଛି। ଏଇ ଟାଣ ଖରାରେ ପ୍ରଥମ ସାହା ହେଉଛି ଟିକେ ପାଣି। ଏହା ବାଦ ସରବତ, ଲସି ଆଦି ସହ ଆଖୁ ରସ। ଗୋଟିଏ ଗ୍ଲାସ୍ ବି ପିଇଦେଲେ ଆତ୍ମା ଶାନ୍ତି ହେଲା ଭଳି ଲାଗେ। ଖରା ତାତି ଯେତିକି ବଢ଼େ, ସେତିକି ବଢ଼େ ବେପାର। କେବଳ ରାଜଧାନୀ ଭୁବନେଶ୍ୱରରେ ନୁହେଁ, ସବୁଠି ଏଇ ଖରାଦିନେ ଆଖୁରସ ବେପାର ଖୁବ୍ ଜମୁଛି। ଗଛ ଛାଇରେ ଠିଆ ହୋଇ ଥଣ୍ଡା ଥଣ୍ଡା ବରଫ ମିଶା ଆଖୁରସ ଟିକେ ପିଇବା ପାଇଁ ଭିଡ଼ ଲାଗୁଛି। ଏପଟେ ଆଖୁରସ ପେଡ଼ିବାକୁ ଫୁର୍ସତ ନଥାଏ ଦୋକାନୀକୁ। ତେବେ ଆଖୁରସ ଖାଲି ପାଟି ସୁଆଦ ପାଇଁ ନୁହେଁ, ପେଟ ଥଣ୍ଡା ରଖିବା ସହ ଶରୀର ପାଇଁ ମଧ୍ୟ ଉପକାରୀ। ସେପଟେ ଆଖୁ ସବୁକୁ ସହର ଯାଏଁ ଆଣି ତାକୁ ପେଡ଼ି ଗରାଖଙ୍କ ପାଇଁ ପ୍ରସ୍ତୁତ କରିବାରେ ଲାଗିଥାନ୍ତି କିଛି ଲୋକ। ଚାଷ ଜମିରୁ ଭାରାରେ ବୋହି ପହଞ୍ଚାଇ ଦିଅନ୍ତି ଆଖୁ ରସ ବିକାଳି ପାଖରେ। ଖୁବ୍ ପରିଶ୍ରମ କରନ୍ତି ଆଉ ଏ ବାବଦରେ ଖୁବ୍ କମ୍ ପାରିଶ୍ରମିକ ପାଆନ୍ତି ଏମାନେ। ତେବେ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ତାକୁ ଭଲ ଭାବେ ଦେଖିଲା ପରେ ନିଶ୍ଚୟ ଡରିଯିବେ ଆପଣ, ଘୃଣା ବି କରିବେ। ଆଖୁକୁ କିଭଳି ଓଦା କରି ରଖିବା ପାଇଁ ଏମାନେ ପାଣିରେ ବୁଡ଼ାଇ ରଖୁଛନ୍ତି, ତାହା ପୁଣି ସଫା ପାଣି ନୁହେଁ, ପୁରା ମଇଳା ପାଣିରେ। ଇଏ ଭୁବନେଶ୍ୱର ଉପକଣ୍ଠ ଦୟା ନଦୀର ପଚା ପାଣି। ଏହି ପାଣି ଏତେ କଦର୍ଯ୍ୟ ଓ ଆବର୍ଜନାପୂର୍ଣ୍ଣ ଯେ ଦେଖିଲା ମାତ୍ରେ ନାକ ଟେକିବେ। ହେଲେ ସେହି ପାଣିରେ ବୁଡ଼ି ରହିଛି ଆପଣମାନେ ପିଉଥିବା ଆଖୁ।
ନାଇଁ, ନଦୀରେ ଆମର ଆଜ୍ଞା ଆସୋସିଏସନ୍ ମନା କରିଛନ୍ତି। ନଦୀରେ ଆଜ୍ଞା ମନା ହେଇଛି ଆମର ନଦୀ। ଆମର ହେଇଗଲାଣି 10-12 ବର୍ଷ ହେଲା ମନା ହେଲାଣି।
ଆପଣ ମିଛ କହୁଛନ୍ତି?
ମିଛ? ନାଇଁ।
କାହିଁକି ନା ମୁଁ ଆପଣଙ୍କର ଭିଜୁଆଲ ରଖିଛି।
ନା।
ଆପଣ ଏଇ ନଦୀରେ ବୁଡେଇବା
ନାଇଁ, ଆମର ଆଜ୍ଞା ଭିଜୁଆଲ ନାଇଁ। ଦେଖାନ୍ତୁ, ଆପଣ ଦେଖାନ୍ତୁ, ଆମର କେଉଁଠି ଅଛି ଦେଖାନ୍ତୁ। ଆମର ଘରେ ଆଜ୍ଞା କୁଣ୍ଡ ତିଆରି ହେଇଛି, ସେଇଠି ଧୁଆ ଧୁଇ ହେଇକି ସବୁ ଆସିଛି।
ଓଜନ 30-40 କିଲୋ ତ ଓଜନ ହବ, ଆଉ କେତେ ହେବ?
କେମିତି ସାଇକେଲରେ ନେଇକି ଯାଆନ୍ତି?
ହଁ, ସାଇକେଲ ଆଣିକି ଆସ।
ସାଇକେଲରେ ନେଇକି ନଦୀରେ ଧୋଇକି ପୁଣି
ପୁଣି ସକାଳେ କାଟିବୁ ବିଲରୁ, ନଦୀରେ ଧୋଇଲୁ, ପୁଣି ଆଣିକି ଏଇଠି ସାଙ୍ଗେ ସାଙ୍ଗେ ଥୋଇକି ଗଲୁ, ଘରୁ ଖାଇ ପିଇକି ଆସିଲୁ। ଆଉ ନାଇଁ, କାନ୍ଧରେ ଆଣିକି ଆସିବି, ସାଇକେଲ ଅଭ୍ୟାସ ହେଇଗଲାଣି। ଗୋଳିଆ ହେଇଯିବ ନା, କେନାଲ ପାଣିଟା ଛାଡ଼ିଛି ବୋଲି ଗୋଳିଆ ହେଇଯାଇଛି। ହଁ, ସେଟା ଆଗରୁ ଭଲ ପାଣି ଥିଲା। ଏବେ ଏଇ ଯୋଉ ପଲିଥିନ୍ କରି ଯୋଉ ପକିଆ ପକି କଲେ, ସେଇ ଜିନିଷ ପାଇଁ ଟିକେ ବିଶୁଦ୍ଧ ହେଉଛି ପାଣିଟା। ଆଖୁ ତ ଆଉ ନଦୀରେ କିଛି ହଉନି। ଏବେ ଘରେ ସବୁ ଟାଙ୍କି କରିଦେଇଛୁ, ଟାଙ୍କିରେ ପାଣି କରି ବାଲି ନେଇକି ଧୋଇ ସଫା କରି ଆଣିକି ଆସୁ।
ଆମେ କାହାର ଜୀବନ ଜୀବିକା ନେଇ ପ୍ରଶ୍ନ ଉଠାଉନାହୁଁ। ଏ ପ୍ରଶ୍ନ ଉଠାଉଛୁ ସମୂହ ସ୍ୱାର୍ଥ ପାଇଁ। ଆଖୁରସ ବିକାଳିମାନେ ଚାହିଁଲେ ଭଲ ପାଣିରେ ଆଖୁକୁ ଧୋଇ ଗ୍ରାହକଙ୍କୁ ରସ ଯୋଗାଇ ଦେଇପାରିବେ। ହେଲେ ସହଜ କାମ ପାଇଁ ଏଭଳି ଏକ ମାରାତ୍ମକ ଭୁଲ କରି ବସୁଛନ୍ତି, ଯାହା ଗ୍ରାହକଙ୍କ ପାଇଁ କ୍ଷତିକାରକ ହେବ। ଅବଶ୍ୟ ସମସ୍ତେ ନୁହନ୍ତି, କିଛି ବ୍ୟବସାୟୀ ଏଭଳି କରୁଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ଉଭୟ ଆଖୁରସ ବ୍ୟବସାୟୀ ଏବଂ ସାଧାରଣ ଲୋକ ସତର୍କ ରୁହନ୍ତୁ, ଏଭଳି ଭୁଲ କାମରୁ ବିରତ ରୁହନ୍ତୁ। ସେହିଭଳି ବିଏମ୍ସି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ବାସି ଖାଦ୍ୟ ଉପରେ ଚଢ଼ାଉ କଲା ଭଳି ପଚା ପାଣିରେ ଆଖୁ ଧୋଇ ଲୋକଙ୍କୁ ଦେଉଥିବା ବିକାଳିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।